ଭାରତ ପାକିସ୍ତାନ ମଧ୍ୟରେ ଏବେ ସମ୍ପର୍କ ଏତେ ଖରାପ ହୋଇଯାଇଛି ଯେ କେତେବେଳେ କିଏ କାହା ଉପରେ ଆକ୍ରମଣ କରିବ ତାହା କାହାକୁ ବି ସ୍ପଷ୍ଟ ନୁହଁ। ଆଉ ଏହାରି ଭିତରେ ଜଳ, ସ୍ଥଳ, ଆକାଶ ସବୁକିଛି ବନ୍ଦ ହୋଇଯାଇଛି ଦୁଇ ଦେଶ ପାଇଁ। ଆଉ ଏହାରି ଭିତରେ ଦର୍ଶକ ବନ୍ଧୁ, ଯଦି ଆମେ ଦେଖିବା, ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ସୀମା ପାର ଆତଙ୍କବାଦ ପାଇଁ ସମର୍ଥନକୁ ରୋକିବା ଲାଗି ପାକିସ୍ତାନ ଉପରେ ଦୁଇଟି ଆର୍ଥିକ ଝଟକା ଦେବାକୁ ଯୋଜନା କରୁଛି। ସୂତ୍ର ଅନୁସାରେ ଭାରତ ପାକିସ୍ତାନକୁ Financial Action Task Force grey ଲିଷ୍ଟରେ ପୁନଃ ପ୍ରତିଷ୍ଠା କରିବା ପାଇଁ ସକ୍ରିୟ ଭାବରେ ଚେଷ୍ଟା କରିବ। ଦ୍ୱିତୀୟତଃ, ଭାରତ ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ଦ୍ୱାରା ପାକିସ୍ତାନ ପ୍ରଦାନ କରାଯାଇଥିବା 7 ବିଲିୟନ ଡଲାରର ସହାୟତା ପ୍ୟାକେଜ ଉପରେ ମଧ୍ୟ ଚିନ୍ତା ପ୍ରକାଶ କରିବ, ଯେଉଁଥିରେ ଅର୍ଥର ଦୁରୁପଯୋଗ ଆତଙ୍କବାଦୀ କାର୍ଯ୍ୟକଳାପ ପାଇଁ ହେଉଛି ବୋଲି ଅଭିଯୋଗ କରାଯିବ। ପାକିସ୍ତାନକୁ 2018 ଜୁନରେ ବିଶ୍ୱବ୍ୟାପୀ ମନି ଲଣ୍ଡରିଂ ଏବଂ ଆତଙ୍କବାଦୀ ଅର୍ଥ ପ୍ରଦାନ ନିରୀକ୍ଷଣ ସଂସ୍ଥାର ଗ୍ରେ ଲିଷ୍ଟରେ ରଖାଯାଇଥିଲା। ଏହା 2022 ଅକ୍ଟୋବରରେ ତାଲିକାରୁ ହଟାଯାଇଥିଲା। ଯଦି ପୁନଃ ପ୍ରତିଷ୍ଠା କରାଯାଏ, ତେବେ ଏଫ୍ଏଟିଏଫ୍ ଗ୍ରେ ଲିଷ୍ଟ ସ୍ଥିତ ପାକିସ୍ତାନର ଆର୍ଥିକ କାରବାର ଉପରେ ନିକଟ ନିରୀକ୍ଷଣ ବୃଦ୍ଧି କରିବ, ଯାହା ଦେଶର ବୈଦେଶିକ ବିନିଯୋଗ ଏବଂ ପୁଞ୍ଜି ପ୍ରବାହକୁ ପ୍ରତିବନ୍ଧିତ କରିପାରେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।